ନମସ୍କାର। ଭାରତୀୟ କୃଷିମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି, କାହିଁକି ନା ଆଇଆଇଟି ରୋପର ଗୋଟେ ନୂଆ ସିଷ୍ଟମ ଲଞ୍ଚ କରିଛି। ଭାରତରେ ପ୍ରଥମ ଥର ପାଇଁ କଣ ଲଞ୍ଚ ହେଇଛି? Firstly fully integrated agriculture intelligence system। ମାନେ ବର୍ତ୍ତମାନ ଫୁଲି ଇଣ୍ଟିଗ୍ରେଟେଡ ଏଗ୍ରିକଲଚର ବି ଏଆଇ କଣ ହବ? ଇଣ୍ଟ୍ରୋଡ୍ୟୁସ କରାହବ। ଏଆଇ ଆମେ ୟୁଜ କରିପାରିବା। ଏଠି ତିନିଟା ସିଷ୍ଟମ ଅଛି ଦେଖ। ଫର୍ଷ୍ଟ ହଉଛି ସ୍ୱାନ, SWAN। Swan system କଣ? ଇଏ ଦେଖିବ ୱେଦର, ପାଣିପାଗ କେମିତି ଅଛି ବୋଲି ଦେଖିବ। ସେକେଣ୍ଡ ସିଷ୍ଟମ ହଉଛି ACE, ଅନମ ଚାଟ୍ ଇଞ୍ଜିନ। ୟାର କାମ କଣ ରହିବ? ୟାର କାମ ଆପଣ ନିଜ ଭାଷାରେ, ମାନେ ଆମର ଯୋଉ ଫାର୍ମର ମାନେ ଅଛନ୍ତି, ନିଜ ଭାଷାରେ ସେମାନେ ଚାଟିଂ କରିପାରିବେ। ହ୍ୱାଟ୍ସଆପରେ ଯେମିତି ଆମେ ଚାଟ୍ କରୁଛୁ, ସେମିତି ଚାଟିଂ କରି ନିଜ ପ୍ରୋବ୍ଲେମ କହିପାରିବେ। ଆଉ ଥାର୍ଡ ସିଷ୍ଟମ ହଉଛି ପେଷ୍ଟ ଡିଟେକ୍ସନ। ସପୋଜ ଗୋଟେ ଗଛରେ ଗୋଟେ ପେଷ୍ଟ ଲାଗିଛି, ହେଲା, ଗୋଟେ ଇନସେକ୍ଟ ଲାଗିଛି, କଣ ଲାଗିଛି, ତାକୁ ଆମେ ଫଟୋ ଉଠେଇଦେଲେ ସେ ଡିଟେକ୍ଟ କରିଦେବ ଯେ ଇଏ କୋଉ ଇନସେକ୍ଟ କିମ୍ବା ଇଏ କଣ କ୍ଷତି କରିବ। ତ ଏ ସବୁ ପାଇଁ କଣ ହଉଛି, ହେବା ପାଇଁ ଯାଉଛି, ଭାରତର ଏଗ୍ରିକଲଚର ଗୋଟେ ନୂଆ ସିଷ୍ଟମ ମାନେ ଡେଭଲପ ହେବା ପାଇଁ ଯାଉଛି, ରିଭଲ୍ୟୁସନ ହବା ପାଇଁ ଯାଉଛି, ଯୋଉଠି କି 20 ରୁ 30% ୱାଟର ସେଭିଂ ହେଇପାରିବ ଆଉ ବହୁତ ସାରା ଫସଲ ଆମର ବଞ୍ଚି ପାରିବ।